ଛୋଟବେଳୁ ମୋ ମା
ଏଠି ମୋ ବିନା ଅନୁମତିରେ ଜଙ୍ଗଲରେ ପତ୍ର ବି ହଲି ପାରିବନି।
ରାଜା ହବ କିଏ କିଏ କହ ତୁ ରାଜା ହେଲେ?
ବେଶୀ କହୁଛୁ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କ।
ପବିତ୍ର ମାର ଆଜି ଏ କି ରୂପ?
ହ୍ୟାଲୋ ଫ୍ରେଣ୍ଡସ୍, ଯାକି ସୂର୍ଯ୍ୟମୟୀଙ୍କର ନୂଆ ଓଡ଼ିଆ ମୁଭି ରଙ୍ଗ ଅସୁରର ଅଫିସିଆଲ ଟ୍ରେଲରଟି ହେଇଯାଇଛି ଜାରି। ତ ଟ୍ରେଲରରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ସୂର୍ଯ୍ୟମୟୀଙ୍କ ସହିତ ବହୁତ ହି ସାରା ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଯାକି ନଜର ଆସୁଛନ୍ତି। ଏଥିରେ ଲିଡ୍ ଆକ୍ଟର ଆପଣମାନଙ୍କୁ ସୂର୍ଯ୍ୟମୟୀ, ଦେବାଶିଷ ଏବଂ ତାଙ୍କ ସହିତ ନଜର ଆସିଛନ୍ତି ଜ୍ୟୋତି ଦାସ, ଦୀପାଙ୍କିତ ଭଳି କଳାକାର। ତ ଷ୍ଟୋରିର ଷ୍ଟାର୍ଟିଂରେ ଆପଣମାନଙ୍କୁ ଜଙ୍ଗଲର ଗୋଟିଏ ଛୋଟ ଷ୍ଟୋରିଟି ଦେଖାଯାଏ ଆଣ୍ଡ କେମିତି ଜଙ୍ଗଲ କାଟି କାଟି ତାର କାଠ ଗୁଡ଼ିକୁ ବିକାଯାଏ, ତାହା ଉପରେ ମଧ୍ୟ କିଛି ଏଥିରେ କୁହାଯାଇଛି। ଏଥିରେ ଯାହାକି ଚୌଧୁରୀ ଜୟପ୍ରକାଶ ସୂର୍ଯ୍ୟମୟୀଙ୍କର ବାପାର ଭୂମିକା ନିଭେଇଛନ୍ତି। ଆଣ୍ଡ ତାପରେ ଏଥିରେ ଧୀରେ ଧୀରେ କାହାଣୀ ଆଗକୁ ଗଲା ପରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ସୁଭାଶିଷ ଏବଂ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ଦୀପାଙ୍କିତ। ତାପରେ ଯାହାକି ମେନ୍ ଲିଡ୍ କ୍ୟାରେକ୍ଟର, ଯାହାକି ଆପଣମାନଙ୍କର ଫେଭରେଟ୍ ଜ୍ୟୋତି ଦାସଙ୍କର କ୍ୟାରେକ୍ଟର, ସେଥିରେ ଯାହାକି ଗୋଟିଏ ଜଙ୍ଗଲ ଫରେଷ୍ଟ ଅଫିସର ଉପରେ ଭୂମିକା ଉପରେ ନଜର ଆସିଛନ୍ତି। ଏଥିରେ ଯାହାକି ଷ୍ଟୋରି ୱାଇଜ୍ ଆପଣମାନଙ୍କୁ କିଛି ଅଲଗା ଟାଇପ୍ର ଷ୍ଟୋରି ଦେଖିବାକୁ ମିଳିଯିବ ଆଣ୍ଡ ଗଞ୍ଜାମର ପ୍ରସିଦ୍ଧ ନାଟ ବାଘ ନାଟ ଉପରେ ଏଇ ମୁଭିର ଷ୍ଟୋରି ବେସ୍ ଅଛି। ଏଇ ମୁଭିର ଡାଇରେକ୍ଟର ପ୍ରତାପ ରାଉତ ବହୁତ ହି ଭଲ ଷ୍ଟୋରି ରାଇଟ୍ କରିଛନ୍ତି ଆଣ୍ଡ ସିଏ ନିଜେ ଏଇ ମୁଭିର screen play and story writing କରିଛନ୍ତି ଏବଂ ଡାଇରେକ୍ସନ୍ ମଧ୍ୟ ସେ ନିଜେ ଦେଇଛନ୍ତି। ବାକି ଏଇ ମୁଭିର ଷ୍ଟୋରି କୁହନ୍ତୁ କି ବ୍ୟାକଗ୍ରାଉଣ୍ଡ ସ୍କୋର କୁହନ୍ତୁ ଆଣ୍ଡ ପ୍ରତ୍ୟେକ ଆଙ୍ଗେଲର ସୁଟ୍ ଆଣ୍ଡ କ୍ୟାମେରା ଆଙ୍ଗେଲ ମଧ୍ୟ ବହୁତ ହି ଭଲ ଅଛି। ଏଥିରେ ଯାହାକି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଯାହାକି ଜ୍ୟୋତି ଦାସଙ୍କର ଆକ୍ଟିଂ ମୋତେ ବହୁତ ହି ଭଲ ଲାଗିବ, କାରଣ ଟ୍ରେଲରରେ ତ ସେତେ କିଛି ତାଙ୍କର ଭୂମିକା ଦେଖାଯାଇ ନାହିଁ, ପର ରିଏଲି ଯାହାକି 12 ଜାନୁଆରୀରେ ମୁଭିଟି ରିଲିଜ୍ ହେଉଛି, ତ 12 ଜାନୁଆରୀରେ ଦେଖିବା ବହୁତ ହି ଖାସ୍ ଲାଗିବ ଯେ ଏଇ ମୁଭିର ଷ୍ଟୋରି କ'ଣ ରହୁଛି। ଷ୍ଟୋରି ୱାଇଜ୍ ଆପଣମାନଙ୍କୁ ଟ୍ରେଲରରେ କିଛି ବି ଷ୍ଟୋରି ରିଭିଲ୍ କରାଯାଇନି। ଏଥିରେ ଯାହାକି ଆପଣମାନଙ୍କୁ ଛୋଟ ଗୋଟେ ହିଣ୍ଟ ହିଁ ଦିଆଯାଇଛି। ବାକି ଏଥିରେ ଆପଣମାନଙ୍କୁ ଗୋଟିଏ drama, action thriller and triangle love story ଦେଖିବାକୁ ମିଳିଯିବ ଫ୍ରେଣ୍ଡସ୍। ବାକି ମୋତେ ଟ୍ରେଲରଟି ବହୁତ ହି ଖାସ୍ ଲାଗିଲା ଆଣ୍ଡ ବହୁତ ହି ଭଲ ଅଛି। ଯିଏ ବି ଏଇ ମୁଭିର ବ୍ୟାକଗ୍ରାଉଣ୍ଡ ସ୍କୋର ଦେଇଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କୁହନ୍ତୁ, ତାଙ୍କର ପ୍ରତ୍ୟେକ ମ୍ୟୁଜିକ୍ରେ ଧମାକେଦାର ଆକ୍ସନ୍ ସହିତ ଆପଣମାନଙ୍କୁ ସିନ୍ ପୁରାପୁରି ମ୍ୟାଚ୍ ଭଳି ଲାଗିବ। ତ ଫାଇନାଲି ମୁନ୍ ଟିଭି ବ୍ୟାନରରେ ଏଇ ମୁଭିଟି ପ୍ରଡକ୍ସନରୁ ଆସିବାକୁ ଯାଉଛି ଆଣ୍ଡ ଟ୍ରେଲରଟି ମୁଁ ଦେବି 10ରୁ 8.2। ଆପଣମାନେ ଯଦି ଟ୍ରେଲରଟି ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି?